ନିର୍ବାଚନ ଉପରେ କେନ୍ଦୁଝର ଟାଇମସର ତୀକ୍ଷ୍ମ ନଜର। ଆଜି ସାରା ରାଜ୍ୟରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଉତ୍ସାହିତ ହୋଇପଡ଼ିଛନ୍ତି ଭୋଟର। ନିଜ ଭବିଷ୍ୟତ ଗଢ଼ିବାକୁ ନେଉଛନ୍ତି ନିର୍ଣ୍ଣୟ। ଏହି କ୍ରମରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ମତଦାନ କେନ୍ଦ୍ରରେ ଆଗେଇ ଚାଲିଛି ମତଦାନ ପ୍ରକ୍ରିୟା। ୩୧ ନମ୍ବର ଜୋନ୍ ଜଙ୍ଘିରା ଠାରେ ଆଗେଇ ଚାଲିଛି ଶାନ୍ତି ଶୃଙ୍ଖଳା ଭାବେ ଭୋଟଦାନ। କିଛି ସମ୍ବେଦନଶୀଳ ବୁଥରେ ପୋଲିସ ମୁତୟନ ହୋଇଥିଲା ବେଳେ ସ୍କ୍ବାଡ ଟିମ୍ ପଇଁତରା ମାରୁଛି। ୫ ବର୍ଷରେ ଥରେ ନିର୍ବାଚନ ଆସିଥିବାରୁ ନିଜ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଟାଇମସ।